ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଜି ମଙ୍ଗଳବାର। ଆଉ ଆଚ୍ଛା, ଗୋଟେ ଜିନିଷ ହେଉଛି, ଭିଡ଼ିଓରେ ଭ୍ୟୁଜ୍ ଆସୁନି, ଭିଡ଼ିଓରେ ଲାଇକ୍ ଆସୁନି, ତ ଏମିତି ସାରା କିଛିଟା କମେଣ୍ଟ ମୋତେ ମିଳିଛି, ତ ସେଥିରେ କିଛି କଥା ହେବା। ଭାଇ, ଭିଡ଼ିଓରେ ଭ୍ୟୁଜ୍ ଆଉ ଲାଇକ୍ସକୁ ତ ମୁଁ ଦେଖୁନି, କିନ୍ତୁ ଜିନିଷ ହେଉଛି କ'ଣ ଯେ କି ଯଦି ଆପଣଙ୍କର ଭିଡ଼ିଓ ସେମିତି ହେଇଥିବ, ସେମିତି ରିଚ୍ ପାଇଲା ଭଳିଆ, ତ ନିହାତି ଭ୍ୟୁଜ୍ ଆଉ ଲାଇକ୍ସ ଆସିବ। ତ ସେଥିରେ ଯେ ଆମେ ମନ ଦୁଃଖ କରିବା ଯେ ଭିଡ଼ିଓରେ ଭ୍ୟୁଜ୍ ଆସୁନି ଆଉ ଲାଇକ୍ ଆସୁନି ଆଉ ଭିଡ଼ିଓ ବନ୍ଦ କରିଦେବା, ତ ସେଥିରେ କିଛି ଲାଭ ନାହିଁ। ତ କଣ୍ଟେଣ୍ଟ ସେମିତି ତିଆରି କର ଯେଉଁଥିରେ ଭ୍ୟୁଜ୍ ଆଉ ଲାଇକ୍ସ ଆସିବ, ନା କ'ଣ? ଲୋକମାନେ ଦେଖିବେ, ଲାଇକ୍ କରିବେ, ଆଉ କ'ଣ, ଏଇଆ ସବୁ କଥା। ଆଉ ତ ମନ ଦୁଃଖ କରନ୍ତୁନି, ଭ୍ୟୁଜ୍ ଆଉ ଲାଇକ୍ସ ଆପଣ କଣ୍ଟେଣ୍ଟ କରିଚାଲନ୍ତୁ, ଭ୍ୟୁଜ୍ ଆଉ ଲାଇକ୍ସ ଆସିବ, ହେଲା। ତ ଆଜି ପଳେଇ ଆସିବା ମେନ୍ ଟପିକ୍ ଉପରକୁ। ଆଜି ହେଉଛି ଆମର ମଙ୍ଗଳବାର, ଆଉ କିଛିଟା ଆଇଁଷ ବି ହେଇଛି, କିଛିଟା ନିରାମିଷ ବି ହେଇଛି। ତ ଚାଲନ୍ତୁ ଦେଖିବା ରୋଷେଇ ଘରକୁ, କ'ଣ ଆଇଟମ୍ ହେଇଛି କ'ଣ ନାହିଁ, ହେଲା। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ତ ରୋଷେଇ ଘରକୁ ମୁଁ ଆସିଲିଣି, ଆଉ ରୋଷେଇ ଘରେ କ'ଣ ଆଇଟମ୍ କ'ଣ ଚାଲିଛି, ହେଲା, ଟିକେ ଦେଖିଦେବା। ବାସନା ତ ମୋତେ ଉପର ଘରକୁ ବି ହେଉଛି, କ'ଣ ସେ ଜିନିଷ ମୁଁ ଜାଣିନି, ଆପଣଙ୍କୁ କହିବି କ'ଣ, କାହିଁକିନା କହିଲେ ଆପଣ କହିବେ ଆଉ କ'ଣ ସେଟା। ଆଉ ତ ଚାଲନ୍ତୁ ଲୀନାକୁ ପଚାରି ଆଜି କ'ଣ ହେଇଛି କ'ଣ ନାହିଁ। ତ ଏଠି ଭେଜ୍ ଆଇଟମ୍ରେ ଯେଉଁଟା ହେଇଛି ସେଟା ହେଉଛି ସଜନା ଶାଗରେ ଗୋଟେ କ'ଣ ତିଆରି କରୁଛନ୍ତି, ହେଲା। ଏଇଟା ସଜନା କ'ଣ? ଏଇଟା ସଜନା ଶାଗ ମୁଗ। ଆଉ ଏଠି ଡାଲି ଥୁଆ ହେଇଛି। ଆଉ ସେଠି ଆମର ଏଇଟା କ'ଣ ଗୋଟେ ମିକ୍ସଚର୍ ଗୋଟେ କ'ଣ କରାହେଇଛି, ଆଉ ସବୁ ପରିବା ପଡ଼ିକି। ଆଉ ଇଏ ଆମର ଉଷୁନା ଭାତ, ଆଉ ଥାଳି ଏଠି ସଜା ହେଇଛି। ଆଉ ଏଇଟା ଏଇ ଚିକେନ୍ କଷା ଗୋଟେ କ'ଣ କରିଛନ୍ତି, ପୁରା ଶୁଖିଲା କଷା ଚିକେନ୍। ଆଉ ଏଠି ସାଲାଡ଼ ଥୁଆ ହେଇଛି ବୋଧେ, ସାଲାଡ଼ ନା? ଆଚ୍ଛା, ବାସନା ଯେଉଁଟା କହୁଥିଲି ସେଟା ହେଉଛି ଶୁଖୁଆ, ହେଲା। ତ ଶୁଖୁଆ, ଲୁଣି ଶୁଖୁଆ ଆଜି ହେଇଛି, ଲୀନା ବୋଉଙ୍କ ଫେଭରାଇଟ୍ ଭଜା ହେଇଛି। ତ ସେଇଟା ଆଉ ଚିକେନ୍ ଆଉ ଲୁଣି ଶୁଖୁଆ। ତ ଇଏ ହେଉଛି ଆମର ଆଜି ଲଞ୍ଚର ଆରେଞ୍ଜମେଣ୍ଟ। ବାହାରେ ଆପଣ ଦେଖିପାରୁଥିବେ ବର୍ଷା ଚାଲିଛି, ହେଲା। ଦେଖିପାରୁଛନ୍ତି ନା? ନା ଦେଖିପାରୁନାହାନ୍ତି? ଜୁମ୍ ହେଇପାରୁନି। ତ ବାହାରେ ବର୍ଷା ଚାଲିଛି, ଆଉ ବର୍ଷା ପାଗକୁ ଆମର ଏପଟରେ କ'ଣ ଚିକେନ୍ କଷା, ହେଲା, ତା ସହିତ ଏଠି ଶୁଖୁଆ ଭଜାର କମ୍ବିନେସନ୍ଟା ମୋତେ ବହୁତ ଭଲ ଲାଗୁଛି। ଦେଖିବା ଟେଷ୍ଟଟା କେମିତି କ'ଣ, ଡାଇନିଂରେ ଗଲେ ଜଣାପଡ଼ିବ। ତ ଚାଲନ୍ତୁ ଯିବା ଡାଇନିଂକି, ଡାଇନିଂରେ ଦେଖିବା କେମିତି କ'ଣ ଟେଷ୍ଟ କ'ଣ ନାହିଁ, ହେଲା। ତ ଚାଲନ୍ତୁ ଯିବା ଡାଇନିଂକି। ତ ଡାଇନିଂକି ଆସିଗଲେଣି, ଆଉ ଡାଇନିଂର ହାଲଚାଲ ଆପଣଙ୍କୁ କହିବା ପୂର୍ବରୁ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ହେଲା। ସେ ଜିନିଷ ହେଉଛି ଏଇ ଲୋକ, ଏଇ ଯେଉଁ ଲୋକଟା ଦେଖୁଛନ୍ତି। ବୋଉ, କ'ଣ କହୁଛ?
ଏଇ ପାଣି ଗୁଡ଼ା ମାଡ଼ି ଆସୁଛି ତ ଦେଖୁଛି।
ହେଲା, ଆପଣଙ୍କୁ ଶୁଭିନଥିବ କାହିଁକିନା ମୁଁ ମାଇକ୍ଟା ମୋ ପାଖରେ ରଖିଛି। ପାଣି ମାଡ଼ି ଆସୁଛି, ହେଲା। ତ ପାଣି ଗୁଡ଼ା ମାଡ଼ି ଆସୁଛି, ବହୁତ ଅସୁବିଧା ଲୋକମାନେ ସମ୍ମୁଖୀନ ହେଉଛନ୍ତି, ରାସ୍ତାଘାଟରେ ପାଣି ଜମିଲାଣି, ହେଲା।
ମାଇକ୍ କହିଲେ ତ କଦଳୀ
ତ ଏସବୁ ପ୍ରୋବ୍ଲେମ୍ ବହୁତ ହେଉଛି ସବୁ ଜାଗାରେ, ଖାଲି ଯେ ଆମ ଜାଗାରେ ସେଟା ନୁହେଁ। ତ ଆର ସବୁ ସଲ୍ୟୁସନ୍ କେମିତି କ'ଣ ହେବ ସେଇଟା ବଡ଼ କଥା। ତ ଖାଦ୍ୟ ଆସିଗଲାଣି, ହେଲା। ତ ଖାଦ୍ୟ ଆସିଗଲାଣି, ଆଉ କ'ଣ ଆରେଞ୍ଜ ହେଇଛି ଆପଣଙ୍କୁ ତ ମୁଁ ଆପଣଙ୍କୁ ରୋଷେଇ ଘରେ ଦେଖେଇଲି। ଆଉ ଖାଦ୍ୟ ବହୁତ ପ୍ରକାର ଆଇଟମ୍ ଥୁଆ ହେଇଛି ଆଜି ନା, କ'ଣ ଖାଇବି କ'ଣ ନାହିଁ ମୁଁ ଭାବିପାରୁନି, କିନ୍ତୁ ଆପଣଙ୍କୁ ଦେଖେଇବି କ'ଣ ଆକ୍ଚୁଆଲି ଆଜି ଖାଦ୍ୟ ଆଉ କ'ଣ ତା'ର ଟେଷ୍ଟ, ନା କ'ଣ? ମୁଁ ତ କହିସାରିଛି ଅଲରେଡ଼ି, ଆଉ ଆପଣଙ୍କୁ କହିଲେ କ'ଣ ଆଉ ଅଲଗା କହିବି ଆପଣଙ୍କୁ? ତ ରୋଷେଇ ଘର ତ ଦେଖେଇଥିଲି ଆପଣଙ୍କୁ କ'ଣ ହେଇଛି କ'ଣ ନାହିଁ, ଏବେ ଟିକେ କ୍ଲୋଜଲି ଦେଖିଦେବା, ନା କ'ଣ? ତ କ୍ଲୋଜଲି ଦେଖିବା ଭିତରେ ଆଜି ଆମର ଥାଳିରେ ଅଛି ଲୁଣି ଶୁଖୁଆ ଫାଷ୍ଟ, ହେଲା। ଲୁଣି ଶୁଖୁଆ, ତା ସହିତ ଚିକେନ୍ ଥିଲା, ତାକୁ କଷା ପୁରା ଶୁଖିଲା ରକମ ଗୋଟେ କରିଛନ୍ତି, ହେଲା। ଆଉ ଏଇଟା ହେଉଛି ଆମର ସଜନା ଶାଗ ମୁଗ, ଶାଗ ଆଉ ସଜନା ଶାଗ ଆଉ ମୁଗର ମିକ୍ସିଂ, ହେଲା। ଆଉ ଇଏ ହେଉଛି ଆମର ସାଲାଡ଼, ଆଉ ଇଏ ଆମର ଯେଉଁ ଖଟା ଆପଣଙ୍କୁ କହୁଥିଲି କାଲି, ସେ ଖଟା ଟିକେ ଅଛି। ଆଉ ମିକ୍ସ ଆଇଟମ୍ ଗୋଟେ କରିଛନ୍ତି ଭେଜ୍ରେ, ହେଲା। ମିକ୍ସ ମାନେ ବହୁତ ପ୍ରକାର ଜିନିଷ ପଡ଼ିଛି, ପୋଟଳ ଫୋଟଳ, ଟମାଟର, ଗାଜର, ଏସବୁ ପଡ଼ିକି ଗୋଟେ ମିକ୍ସ ହେଇଛି, ହେଲା। ତ ଇଏ ହେଉଛି ଆମର କ'ଣ ଆଜିକା ଆରେଞ୍ଜମେଣ୍ଟ, ବୁଝିପାରିଲେ ତ? ତାହେଲେ ଠିକ୍ ଅଛି, ଏବେ କ୍ୱିକଲି ଷ୍ଟାର୍ଟ କରିଦେବା। କ'ଣ ଆକ୍ଚୁଆଲି ଟେଷ୍ଟ କ'ଣ ନାହିଁ, କାହିଁକିନା ଦେଖେଇବା ବେଳେ ହେଲା ମୁଁ ଆଉ ସମ୍ଭାଳି ପାରେନି। ମୁଁ ସତ କଥା କହୁଛି, ଆପଣଙ୍କୁ ଦେଖେଇ ତ ଦିଏ, ହେଲେ କେତେବେଳେ ଖାଦ୍ୟ ଷ୍ଟାର୍ଟ କରିବି ଖାଲି ସେଇ ଚକରରେ ଥାଏ। ତ ଭାତରେ ମଳା କରିଦେଲି, ମଳା ମାନେ ଓକେ, ମଳା ଛୋଟ ମଳା କରିଦେଇଛି। ତାପରେ ଆମର ଏଇ ଯେଉଁ ହରଡ଼ ଡାଲି ହେଇଛି ତାକୁ ଢାଳିଦେବା। ଢାଳି ଦେଇକି ଗୋଳେଇ ଦେବା ଭଲ କି। ଗୋଳେଇ ଦେଲା ପରେ ଷ୍ଟାର୍ଟ କରିବା। ବହୁତ ହି ସୁନ୍ଦର ହେଇଛି ଭାତ ଆଉ ଡାଲିର କମ୍ବିନେସନ୍। ତାପରେ ପ୍ରଥମେ ନେବା ଭେଜ୍ ଆଇଟମ୍। ଭେଜ୍ ଆଇଟମ୍ରେ ଯେଉଁଟା ମିକ୍ସ କରିଛନ୍ତି ସେଇଟା ନେବା। ହଉ ସରି, ଭେଜ୍ ଆଇଟମ୍ର ଭେଜ୍ ଯେମିତି ଯେଉଁ ଟେଷ୍ଟ ରହିବା କଥା ଅଛି, ଭଲ ଅଛି। ତାପରେ ସଜନା ଶାଗ ଆଉ ମୁଗ, ସଜନା ଶାଗ ଆଉ ମୁଗ। ଅତି ସୁନ୍ଦର, ଏକ ନମ୍ବର। ଗଲାଥର ମୁଁ କହିଥିଲି ନା, ଏଇ ଯେଉଁ ସଜନା ଶାଗ ମୁଗ ମୁଁ ଡାଲି ହିସାବରେ ଭାତରେ ଗୋଳେଇ ଖାଏ। ତ ଆଜି ଯେହେତୁ ଡାଲି ହେଇଛି ମୁଁ ସେଇଭଳିଆ ଖାଉଛି, ଭଲ ଲାଗୁଛି। ଏବେ ନେକ୍ସଟ ନେବା ଚିକେନ୍ ଟିକେ, ଚିକେନ୍ ପିସ୍। ଲୀନା ଗୋଟେ କ'ଣ ଆଡ଼୍ କରିଛନ୍ତି, ବଢ଼ିଆ ଲାଗୁଛି। ମାନେ ଯେମିତି ଲେମ୍ବୁ ଟାଇପ୍ର ଗୋଟେ କ'ଣ ଗୋଟେ ସେଇଭଳିଆ ଟାଇପ୍ର ଗୋଟେ ଫ୍ଲେଭର୍ ଆସୁଛି, କ'ଣ ଜାଣିନି କ'ଣ, ଭଲ ଲାଗୁଛି କିନ୍ତୁ ସ୍ମୁଥ୍ ଅଛି ଚିକେନ୍ ପିସ୍ ଗୁଡ଼ା। ଏବେ ଲାଷ୍ଟ ସେ ହେଉଛି ଆମର ଲୁଣି ଶୁଖୁଆ। ମୁଁ ଆପଣଙ୍କୁ ଦେଖେଇ ପାରୁନି, ବହୁତ ମାନେ କମ୍ ସାଇଜ୍ର ମୁଁ ନେଇଛି। ସେ ଯେଉଁ କମ୍ ଜିଭକୁ ବାଜିଲା ବେଳକୁ ସେ ବହୁତ ବଡ଼ ଆକାରରେ ତା ଟେଷ୍ଟ ଆଉ ତା ସବୁ ଜିନିଷ ପାଟି ଭିତରେ ପୁରା ଅଲଗା ପ୍ରକାର ଖେଳ ଖେଳୁଛି। ତାହେଲେ ଓଭରଅଲ୍ ଟେଷ୍ଟ ତ ବହୁତ ଭଲ ହେଇଛି। ଖଟା ତ ଆପଣଙ୍କୁ କାଲି କହିଥିଲି, ଆଉ ଠିକ୍ ଅଛି, ବହୁତ ସୁନ୍ଦର ଅଛି। ଆଜି ମଙ୍ଗଳବାରଟା ପୁରା ଜମିଗଲା ଆଉ ନା କ'ଣ? ତ ଆଜି ମଙ୍ଗଳବାର କ'ଣ କରିଛନ୍ତି କ'ଣ ନାହିଁ ନିଶ୍ଚୟ କହିବେ। ଆଉ ଭିଡ଼ିଓଟି ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍ ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ତ ଲାଇକ୍ ନିହାତି କରିବେ, ଯେଉଁଥିରେ କି ଆମକୁ ଟିକେ ଖୁସି ମିଳିବ। ବାସ୍ ସେତିକି ହିଁ ଆମକୁ ଦରକାର। ଆଉ ରହିଲି ତାହେଲେ, ଆଉ କ'ଣ ଅଧିକା କହିଲା କିଣି ଆପଣଙ୍କୁ କହିବେ ଅଧିକା କହୁଛି। ଠିକ୍ ଅଛି, ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।